ଇୟं କୃଷ୍ଣାବତାରେ हि ରୋହଣୀ ଗର୍ଭସମ୍ଭବା ତ୍ରାହି ମାं ପଦ୍ମପତ୍ରାକ୍ଷି କାତ୍ୟାୟନୀ ନମୋସ୍ତୁତେ। ବଲଦେବସ୍ୟ ଭଗିନୀं ସୁଭଦ୍ରାं ବରଦାं ଶିବାं, ବଲଦେବସ୍ୟ ଭଗିନୀं ସୁଭଦ୍ରାं ବରଦାं ଶିବାं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରବ୍ରହ୍ମ ପରମେଶ୍ୱର ସାକ୍ଷାତ ନୀଳାଦ୍ରି କନ୍ଦର, ସାକ୍ଷାତ ନୀଳାଦ୍ରି କନ୍ଦରର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ, ଅପୂର୍ବ ରଥଗୁଡ଼ିକ, ଯାହା ବିମାନ, ନାଟମଣ୍ଡପ, ଭୋଗମଣ୍ଡପ ଏବଂ ବିମାନ ପାର୍ଶ୍ୱ ମନ୍ଦିର ରୂପରେ ଆମେ ପାଞ୍ଚ ପାଞ୍ଚଟି ରଥ ଦେଖୁଛେ, ଯେଉଁ ରଥର ବୈଭବ ସାକ୍ଷାତ ଅନ୍ତରୀକ୍ଷ ଲୋକର ରଥ ଏବଂ ସେ ରଥରେ ବିରାଜମାନ କରିଛନ୍ତି ପରବ୍ରହ୍ମ ପରମେଶ୍ୱର ସାକ୍ଷାତ ଦାରୁବ୍ରହ୍ମ ନାରାୟଣ ଭଗବାନ। ଯେମିତି ନୀଳାଦ୍ରି କନ୍ଦର ଗୋଟିଏ ରଥ, ପଞ୍ଚରଥର କଳ୍ପନା କରାଯାଇଛି, ସେମିତି ମହାପ୍ରଭୁଙ୍କର ରଥଯାତ୍ରାରେ ମଧ୍ୟ ସେହି ତିନୋଟି ରଥ ପ୍ରଭୁଙ୍କର ବିରହରେ ଆଜି ସିଂହଦ୍ୱାରରେ ନିଜର ବୈରାଗ୍ୟକୁ ପ୍ରତିପାଦନ କରୁଛନ୍ତି। ଏବଂ ଏହି ଶ୍ରୀମନ୍ଦିର ବୈଭବରେ ଚାରୋଟି ଦୁଆର, ଯେଉଁ ଚାରୋଟି ଦୁଆର ଧର୍ମ, ଅର୍ଥ, କାମ, ମୋକ୍ଷ ରୂପରେ ଚତୁର୍ବର୍ଗ ଫଳପ୍ରାପ୍ତି କରେଇବା ପାଇଁ ଚାରୋଟି ଦୁଆର ମହାପ୍ରଭୁ ନିଜେ ଖୋଲି ଦେଇଛନ୍ତି। ସେଇ ଚାରୋଟି ଦୁଆରରେ ସ୍ୱୟଂ ଭିନ୍ନ ଭିନ୍ନ ପଶୁ ଶାବକଙ୍କୁ, ପଶୁ ସ୍ୱରୂପଙ୍କୁ ଯିଏ ଶ୍ରେଷ୍ଠ ପଶୁ ରୂପରେ, ବାହନ ରୂପରେ ସଂସ୍ଥାପିତ କରିଛନ୍ତି ଏବଂ ସେଇ ଦ୍ୱାରକୁ ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ରୂପରେ ଆମେ ଜାଣିଥାଉ। ଅପୂର୍ବ ଏଇ ଦ୍ୱାରର ମହିମା ଏବଂ ଏ ଦ୍ୱାରରେ ଅପୂର୍ବ ପଶୁ ତତ୍ତ୍ୱ, ଯାହା ସିଦ୍ଧାନ୍ତିତ ତତ୍ତ୍ୱକୁ ପରିଭାଷିତ କରୁଛନ୍ତି। ମଣିମା ଦେଖନ୍ତୁ, ଆପଣ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ ଯୋଡ଼ି ହେଇ ଆଜି ପ୍ରଭୁଙ୍କର ଏଇ ବେଶ ଶୃଙ୍ଗାର ଦେଖୁଛନ୍ତି। ମଣିମା ଆପଣଙ୍କୁ ଦେଖିବା ପାଇଁ ଆଜି କିଏ ଭକ୍ତ ଆସିବେ କି? ଆପଣ ମହାପ୍ରଭୁଙ୍କର ଏଇ ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର ହେଲେଣି। ଆଜି ମହାପ୍ରଭୁଙ୍କ ଇଚ୍ଛା ସବୁ ସମ୍ପୂର୍ଣ୍ଣ ଇଚ୍ଛା। କେତେବେଳେ ମହାପ୍ରଭୁଙ୍କର କେଉଁ ଲୀଳା, କେତେ ଭକ୍ତ କେତେ କେତେ ସ୍ଥାନ ବିଶେଷରୁ, କିଏ ଅନ୍ତରୀକ୍ଷ ଲୋକରୁ, କିଏ ଦ୍ୟୋଲୋକରୁ, କିଏ ଦେବଲୋକରୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଏଇ ଯୁଦ୍ଧର ପରାକାଷ୍ଠା, ଏ ପଟ୍ଟଚିତ୍ର, ଭିତ୍ତିଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁ ନିଜେ ରାଜାଙ୍କ ସହିତ ଯାଇ ଯୁଦ୍ଧ କରିଥିଲେ ଏବଂ ସେ ଯୁଦ୍ଧର ଭିତ୍ତିଚିତ୍ର, ଶ୍ରୀମନ୍ଦିରରେ ଥିବା ଭିତ୍ତିଚିତ୍ରକୁ ଆପଣ ଦେଖୁଛନ୍ତି। ଏହି ଭିତ୍ତିଚିତ୍ର ନିଶ୍ଚିତ ଭାବରେ ସେଇ ପଶ୍ଚିମ ଦୁଆରରେ ଥିବା ଯେଉଁ ଜଳାଶୟ, ସେ ଜଳାଶୟର ଚତୁଃପାର୍ଶ୍ୱରେ ଏ ଭିତ୍ତିଚିତ୍ର ଅଙ୍କିତ ହେଇଛନ୍ତି। ଏବଂ ଆମେ ଧର୍ମର ତତ୍ତ୍ୱକୁ ଯିଏ ପରାକାଷ୍ଠା ରୂପରେ ପ୍ରତିପାଦନ କରିପାରିବ, ସେହି ପଶୁ ହେଉଛନ୍ତି ସିଂହ। ସିଂହର ତତ୍ତ୍ୱ କ'ଣ ନା ସିଂହ ରାଜା, ସିଂହ ଆଧାର ବ୍ରହ୍ମାଣ୍ଡର, ଗୋଟିଏ ଅରଣ୍ୟର ଆଧାର ଅଧିଷ୍ଠିତ ଦେବତା ହେଉଛନ୍ତି ସିଂହ। ଗୋଟିଏ ଅରଣ୍ୟର ସତ୍ତା, ଅରଣ୍ୟର ଅସ୍ତିତ୍ୱ କେବଳ ସିଂହଦ୍ୱାରା ହିଁ ଜଣାପଡ଼ିଥାଏ। ତେଣୁକରି ସିଂହ ଧର୍ମର ଆଧାର ଅଟନ୍ତି। ଯେତେବେଳେ ବ୍ୟକ୍ତି ଧର୍ମର ସତ୍ତାରେ ନିଜର ଅସ୍ତିତ୍ୱକୁ ପ୍ରତିପାଦନ କରେ, ଯେତେବେଳେ ଧର୍ମକୁ ନିଜେ ଆଶ୍ରୟ କରେ, ଧର୍ମ କାହିଁକି ନା ଧର୍ମ ହେଉଛି ଆଧାର, ଧର୍ମ ହେଉଛନ୍ତି କର୍ତ୍ତବ୍ୟର ପରାକାଷ୍ଠା। ଅର୍ଥାତ୍ ଆମେ ଯେଉଁ କାର୍ଯ୍ୟ ପ୍ରତିଦିନ କରିଥାଉ ତାହା ଧର୍ମ ଅଟେ। ଧର୍ମର ତାତ୍ପର୍ଯ୍ୟ ହେଉଛି ନୀତି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର କୋଣାନୁ ଇଏ ବାୟବ୍ୟ କୋଣ। ବାୟବ୍ୟ କୋଣରେ କିଏ ଅଛନ୍ତି ନା ବାୟବ୍ୟ କୋଣରେ ମହାପ୍ରଭୁଙ୍କର ଅପୂର୍ବ ଘଟ ପରିତ୍ୟାଗର ସ୍ଥାନ ବୈକୁଣ୍ଠ, ସାକ୍ଷାତ କୋଇଲି ବୈକୁଣ୍ଠ ନାମରେ ନାମିତ ପରବ୍ରହ୍ମ ପରମେଶ୍ୱରଙ୍କର ଘଟ ପରିବର୍ତ୍ତନ ସ୍ଥାନ ବିଶେଷ, ଯେଉଁଠି ଅଶେଷ ତୁଳସୀ ବଗିଚା ଅଛନ୍ତି, ତାଙ୍କୁ ସୁରକ୍ଷା କରିବା ପାଇଁ ସର୍ବବିଧ ସୌବିଧ୍ୟ ପ୍ରଶାସନାଦି ସମସ୍ତ ଅଧିକାରୀଗଣ ସମ୍ପାଦନ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟରେ ମା ସାଆନ୍ତାଣୀ, ମା ମହାଲକ୍ଷ୍ମୀ ସ୍ୱୟଂ ଶ୍ୱେତ ରକ୍ତ ବସ୍ତ୍ର ମିଶ୍ରିତ ବସ୍ତ୍ର ଧାରଣ କରିଛନ୍ତି ଏବଂ ମୁଣ୍ଡରେ ଗୋଟେ ଅଭୂତପୂର୍ବ ପୀତ ବସ୍ତ୍ରକୁ ଧାରଣ କରିଛନ୍ତି। କାରଣ କ'ଣ? ଇଏ ଓଡ଼ିଆଣୀ ନା, ଇଏ ଓଡ଼ିଆଙ୍କର ବହୁ ରୂପରେ ଇଏ ସମ୍ପୂର୍ଣ୍ଣ ଗୃହିଣୀର ମର୍ଯ୍ୟାଦାକୁ ପ୍ରତିପାଦନ କରୁଛନ୍ତି। ଗୃହିଣୀଙ୍କର ଶିରୋଭାଗ ସବୁବେଳେ ଏମିତି ଆଢୁଆଳରେ ଲୁଚିକି ସେ ଅପୂର୍ବ ସୌନ୍ଦର୍ଯ୍ୟର ପରାକାଷ୍ଠାକୁ ନିଜେ ଭଗବତୀ ପ୍ରତିପାଦନ କରୁଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ହସ୍ତ ଦୁଇଟିରେ ଗଜ ଏବଂ ତାଙ୍କର ପାର୍ଶ୍ୱରେ ସଖୀମାନେ ମଧ୍ୟ ଅଛନ୍ତି। ଏବଂ ସେଇ ଅରୁଣ ସ୍ତମ୍ଭଙ୍କର ଶୀର୍ଷ ଭାଗରେ ପାରା, ଯିଏ ବଡ଼ ଦେଉଳର ପାରା, ସିଏ ଗୁମୁରି ଗୁମୁରି ମହାପ୍ରଭୁଙ୍କର ସତ୍ତା ବିଷୟରେ ବ୍ରହ୍ମାଣ୍ଡରେ ବୁଲି ବୁଲି କହୁଛି, ଆସ ଆସ ଯିବା ଦେଖିବା ସିଏ ଶ୍ରୀମନ୍ଦିରର ବୈଭବ। ଆସରେ ଜୀବ, ହେ ଜୀବାତ୍ମା, ହେ ମନୁଷ୍ୟ, ଆସ ଆସ ମିଶିଯିବା ଦେଖିବା। ନୀଳାଦ୍ରି କନ୍ଦରରେ ବାସ କରିଛନ୍ତି ନୀଳାଦ୍ରି ହରି। ଏବଂ ଧର୍ମର ଆଧାର ଧୃଂ ଧାରଣ ପୋଷଣୟୋର ଇତ୍ୟସ୍ମାତ୍ ଧାତୋଃ ଧର୍ମଃ। ଧାରଣ କରେ ଯିଏ, ଯିଏ ପୋଷଣ କରେ ସିଏ ଧର୍ମ। ଆଦ୍ୟ ପୁରୁଷାର୍ଥ, ପ୍ରଥମ ପୁରୁଷାର୍ଥ ରୂପରେ ଧର୍ମକୁ ଗ୍ରହଣ କରାଯାଇଛି। ଏବଂ ସେ ଧର୍ମର ଆଧାର କିଏ ନା ସେ ଧର୍ମର ଆଧାର ହେଉଛନ୍ତି ସିଂହ। ଯିଏ ଧର୍ମରେ ଧର୍ମ ଆଚରଣ କରେ, ଧର୍ମକୁ ଆଚରଣ କରାଯାଏ, ଯିଏ ଯେଉଁ ଧର୍ମ ଆଚରଣ କରେ ତାକୁ ସେଇ ଧର୍ମରେ ରହିବାକୁ ପଡ଼େ। ଜଣେ ବିଦ୍ୟାର୍ଥୀ ଧର୍ମ, ଜଣେ ମାତୃତ୍ୱ ଧର୍ମ, ପିତୃତ୍ୱ ଧର୍ମ, ସମସ୍ତଙ୍କର ଏ ସଂସାରରେ ଗୋଟିଏ ଗୋଟିଏ ଧର୍ମ ଅଛି। ପଶୁତ୍ୱ ଧର୍ମ, ଅର୍ଥାତ୍ ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ସେଇ ଦାୟିତ୍ୱ ସେମାନଙ୍କର ଧର୍ମ ଅଟେ। ଏବଂ ସେ ଧର୍ମକୁ ପରିପାଳନ କରିବାର ଦାୟିତ୍ୱ ଯେତେବେଳେ ସେ ଦାୟିତ୍ୱକୁ ତୁଲେଇଥାନ୍ତି, ସେତେବେଳେ ସିଏ ଧର୍ମ ଆଚରଣ କରନ୍ତି। ଅର୍ଥାତ୍ ଆପଣ ଦେଖିଥିବେ ସାମାନ୍ୟ ସମାଜରେ ଯିଏ ଯେଉଁ ଦାୟିତ୍ୱ ଯାହାକୁ ମିଳିଛି, ସିଏ ଯେତେବେଳେ ଶୁଦ୍ଧ ସ୍ଫଟିକ ଭାବରେ ସେ ଦାୟିତ୍ୱକୁ ସମ୍ପାଦନ କରନ୍ତି, ସିଂହ ଭଳି ବିଚରଣ କରନ୍ତି, ଅର୍ଥାତ୍ କିଛି ଡର ନଥାଏ। ତେଣୁକରି ସେ ଧର୍ମର ଭାବକୁ ଆଦ୍ୟାବସ୍ଥାରେ କାହାକୁ ପ୍ରତିପାଦନ କରାଯାଇଛି ନା ପ୍ରଥମ ଧର୍ମ କାହାର ହେବା ଉଚିତ ନା ବ୍ରହ୍ମଚର୍ଯ୍ୟାଶ୍ରମର। ବ୍ରହ୍ମଚର୍ଯ୍ୟାଶ୍ରମରେ ଅଧ୍ୟୟନ ଅବସ୍ଥାରେ ଜନ୍ମର 5 ବର୍ଷରୁ ଆରମ୍ଭ କରି ବିଦ୍ୟାଧ୍ୟୟନରୁ ଆରମ୍ଭ କରି ବିଦ୍ୟାର ସମାବର୍ତ୍ତନ ପର୍ଯ୍ୟନ୍ତ, ଅର୍ଥାତ୍ ଗୁରୁକୁଳରେ ପାଠ ପଢ଼ିଲା ବେଳେ ଏବଂ ପାଠ ପଢ଼ିବା ଏବଂ ଗୃହସ୍ଥାଶ୍ରମ ଅଥବା ସନ୍ନ୍ୟାସାଶ୍ରମ। କାହିଁକି ନା ଆମେ ବ୍ରହ୍ମଚର୍ଯ୍ୟାଶ୍ରମରୁ ସାକ୍ଷାତ ସନ୍ନ୍ୟାସାଶ୍ରମକୁ ମଧ୍ୟ ପ୍ରବେଶ କରିପାରିବା ଏବଂ ବ୍ରହ୍ମଚର୍ଯ୍ୟାଶ୍ରମରୁ ସାକ୍ଷାତ ଗୃହସ୍ଥାଶ୍ରମକୁ ମଧ୍ୟ ପ୍ରବେଶ କରିପାରିବା। ତେଣୁ ଆମେ ପହଞ୍ଚିଗଲେଣି ଉତ୍ତର ଦ୍ୱାରରେ। ଉତ୍ତର ଦ୍ୱାରର ଗୁମୁଟ ଶୀର୍ଷ ଭାଗକୁ ଆମେ ଦର୍ଶନ କରୁଛେ। ସେ ଶୀର୍ଷ ଭାଗ ସାକ୍ଷାତ ମନ୍ଦିର ସଦୃଶ ଏବଂ ଏ ଗୁମୁଟରେ ସମ୍ମୁଖ ଭାଗରେ ସାକ୍ଷାତ କୃଷ୍ଣଚନ୍ଦ୍ର ଭଗବାନ ସେ ଗୁମୁଟର ତୋରଣରେ ବାସ କରିଛନ୍ତି ଏବଂ ସଖୀଙ୍କ ସହିତ ନିଜେ ସେ ତୋରଣରେ, ଯେମିତି ପୂର୍ବ ଦ୍ୱାରରେ ତୋରଣରେ ମା ସାନ୍ତାଣୀ ଅଛନ୍ତି, ହରି ହରି ବୋଲ ମଣିମା। ଗୋଟିଏ ପଟେ ପତିତ ପାବନଙ୍କର ସ୍ୱରୂପ ଏବଂ ଗୋଟିଏ ପଟେ ପତିତ ପାବନଙ୍କର ଏହି ଅପୂର୍ବ ପତାକା, ଯେଉଁ ପତାକା ପ୍ରତ୍ୟହ ନୃତ୍ୟ ସମ୍ପାଦନ କରୁଛି। କାହିଁକି ନୃତ୍ୟ, ଆନନ୍ଦ, ଧର୍ମ, ଆଚରଣ ଏହା ମନୁଷ୍ୟର ଗୋଟିଏ ଗୋଟିଏ ଜୀବର ମଧ୍ୟ, ପ୍ରତ୍ୟେକ ମନୁଷ୍ୟକୁ ଛାଡ଼ି ଅନ୍ୟ ଜୀବାତ୍ମା ସମସ୍ତେ ନିଜର ପରାକାଷ୍ଠା, ନିଜର ଆଧାରକୁ ଯେତେବେଳେ ପାଇଯାଆନ୍ତି, ଯେତେବେଳେ ପଶୁ ନିଜ ମା ପାଖରେ ରୁହେ, ଦେଖିବେ ତାର ଯେଉଁ ଦମ୍ଭ, ତାର ଯେଉଁ ବ୍ୟବହାର, ତାହା ସିଂହ ଭଳି ହେଇଯାଏ। ଗୋଟିଏ ଶ୍ୱାନ ଶଶ ଶାବକ, ଗୋଟିଏ କୁକୁର ଛୁଆ ମଧ୍ୟ, ଶାବକ ମଧ୍ୟ ନିଜ ମା ପାଖରେ ଯେତେବେଳେ ଥାଏ, ଏମିତି ଗର୍ଜନ କରେ, ଚିନ୍ତା ହୁଏ କି ସାକ୍ଷାତ ସିଂହ। କିନ୍ତୁ ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଉଛି ଯେତେବେଳେ ବ୍ୟକ୍ତି ନିଜ ଆଶ୍ରୟକୁ ଛାଡ଼ିଦିଏ, ଅର୍ଥାତ୍ ନିଜର ଆଧାରକୁ ଛାଡ଼ିଦିଏ, ସେତେବେଳେ ତାର ନିଜର ଅସ୍ତିତ୍ୱ ମଧ୍ୟ ରୁହେ ନାହିଁ। ତେଣୁକରି ଧର୍ମଦ୍ୱାର ଅର୍ଥାତ୍ ସିଂହଦ୍ୱାର, ଯଦି ବଣରେ ସିଂହ ନଥାଏ ତାହେଲେ ଅରାଜକତା ବଣରେ, ଅରଣ୍ୟରେ। ହରି ହରି ବୋଲ ମଣିମା, ହରି ହରି ବୋଲ। ସେ ପାରା ସେ ଗୁମୁଟ ଦେଇ ଉଡ଼ି ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ହସ୍ତି ଦ୍ୱାର, ମଦମତ୍ତ ହସ୍ତି। ହସ୍ତିଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ହସ୍ତିଙ୍କର ସ୍ୱରୂପ କାହିଁକି ଉତ୍ତର ଦ୍ୱାରରେ ଅଛନ୍ତି, ଏ ପଶୁ ବିଗ୍ରହ କାହିଁକି ଅଛନ୍ତି? ଏ ସେ ପଶୁ ବିଗ୍ରହ ଯେତେବେଳେ ଆତ୍ମସତ୍ତାକୁ ଜାଣି ଆମେ ଗୋଟିଏ ଗୋଟିଏ ପଶୁଙ୍କର ତତ୍ତ୍ୱ, ପଶୁଙ୍କର ବିଗ୍ରହ ତତ୍ତ୍ୱକୁ ଧୀରେ ଧୀରେ ପ୍ରବେଶ କରିବା। ଏବଂ ସିଂହ ଦ୍ୱାରରେ ଥିବା ସିଂହଙ୍କ ସ୍ୱରୂପ ଏବଂ ଉତ୍ତର ଦ୍ୱାରରେ ଥିବା ହସ୍ତିଙ୍କ ସ୍ୱରୂପ, ଜଣେ ପ୍ରଥମ ପୁରୁଷାର୍ଥ ହେଲେ ଜଣେ ଅନ୍ତିମ ପୁରୁଷାର୍ଥ, ଇଏ ମୋକ୍ଷର ଅବସ୍ଥା। ମଦମତ୍ତ ହସ୍ତି, ହସ୍ତିର ଚାଲି ଦେଖିଛନ୍ତି ଆପଣ? ହସ୍ତି କେମିତି ଚାଲେ? ଏମିତି ଚାଲେ କି ସମ୍ପୂର୍ଣ୍ଣ ଧରା ପୃଥିବୀ ଦୋଲାୟମାନ ହେଉଛି କି? ଧରା ପୃଥିବୀଟା ଦୋଳି ଭଳିଆ ଦୋଳୁଛନ୍ତି କି ସମସ୍ତେ? ଅର୍ଥାତ୍ ସେ ହସ୍ତି ଦୋଳୁଛନ୍ତି କି? କାରଣ ସମ୍ପୂର୍ଣ୍ଣ ଶାରୀରିକ ସତ୍ତାକୁ ସେଇ ହସ୍ତି ବୁଝି ଯାଇଛି। ଶାରୀରିକ ସତ୍ତାର ଅସ୍ତିତ୍ୱ ନାହିଁ, ଜୀବାତ୍ମାର ଅସ୍ତିତ୍ୱ। ତେଣୁକରି ଯେତେବେଳେ ବ୍ୟକ୍ତି ନିଜର ଆଧାରକୁ ଜାଣେ, ସେତେବେଳେ ସେ ଦମ୍ଭ ଆସିଯାଏ। ଏବଂ ଯେତେବେଳେ ବ୍ୟକ୍ତି ନିଜର ଆଧାର, ନିଜର ଅସ୍ତିତ୍ୱ ବିଷୟରେ ଜାଣେ, ସତ୍ୟର ଅନୁସନ୍ଧାନ କରିପାରେ, ବିଚାରରେ ସ୍ୱତନ୍ତ୍ରତା ଆସେ, ସେତେବେଳେ ସିଏ ଆନନ୍ଦର ଗତି। ହସ୍ତିଙ୍କର ଗତି କ'ଣ ନା ଆନନ୍ଦର ଗତି। ଯେତେବେଳେ ଗୋଟେ ହସ୍ତି ଅରଣ୍ୟରେ ହଉ ବା ଅଥବା ଯେକୌଣସି ସ୍ଥାନ ବିଶେଷରେ ହଉ, ଯେତେବେଳେ ହସ୍ତି ଚାଲି ଚାଲି ଆଗକୁ ଯାଉଛନ୍ତି, ସେତେବେଳେ ଆପଣ ଦେଖିଥିବେ ସେ ପଶୁ ହସ୍ତି ହେଲେ ମଧ୍ୟ ସେ ପରମ ଆନନ୍ଦରେ ବିଚରଣ କରି, ଅର୍ଥାତ୍ ଏମିତି ଆସେ ହଲି ହଲି ଝୁଲି ଝୁଲି ମଦମତ୍ତ ଗଜରାଜ ଆସୁଛନ୍ତି ଦେଖ ଦେଖ। କେମିତି ନା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ମାୟିକ ସିଦ୍ଧାନ୍ତକୁ ତ୍ୟାଗ କରି, ମାୟା ମୋହ ସଂସାରକୁ ତ୍ୟାଗ କରି, ନିଜର ପରମ ଉଦ୍ଦେଶ୍ୟ ଯିଏ, ପରମ ପ୍ରୟୋଜନ ଯିଏ, ପରବ୍ରହ୍ମଙ୍କର ଚରଣକୁ ସେବା କରିବା ପାଇଁ ମଦମତ୍ତ ହସ୍ତି ଭଳି ଆଗରେ ଆଉ କେହି ଦେଖାଯାଉନାହାନ୍ତି।
ଦେଖାଯାଉଛନ୍ତି କେବଳ ସେଇ ଚକା ଚକା ନୟନ ପରବ୍ରହ୍ମ ପରମେଶ୍ୱର। ତେଣୁକରି ଉଦାହରଣ ଦିଆଗଲା, ଗଜର ଉଦ୍ଧାରଣ କରାଗଲା। ଆଉ କୌଣସି ପଶୁଙ୍କର ଉଦ୍ଧାର ହେଇଛନ୍ତି? ନା ନା, ହେଇଛନ୍ତି ନିଶ୍ଚିତ। ସେ ମକର ମଧ୍ୟ ଉଦ୍ଧାର ପାଇଛନ୍ତି, କିନ୍ତୁ କାହାର ଆଧାରରେ? ସେଇ ହସ୍ତୀଙ୍କର ଆଧାରରେ। ତେଣୁକରି ମୋକ୍ଷ ପ୍ରାପ୍ତିର ଆଧାର ହେଉଛନ୍ତି ବା ନିଦର୍ଶନ ହେଉଛନ୍ତି, ଉଦାହରଣ ହେଉଛନ୍ତି ଗଜରାଜ। ଗଜରାଜଙ୍କୁ ଉଦ୍ଧାର କଲେ ମହାପ୍ରଭୁ। କେମିତି ଉଦ୍ଧାର କଲେ ନା, ଗଜରାଜ ନିଜର ସମ୍ପୂର୍ଣ୍ଣ ଶାରୀରିକ ତତ୍ତ୍ୱକୁ ପ୍ରଭୁଙ୍କୁ ସମର୍ପି ଦେଲା। ଅର୍ଥାତ୍ ଯେତେବେଳେ ମକର ସେଇ ପାଦ ସ୍ପର୍ଶ ପାଦ ଦେଶକୁ ଗୋଟିଏ ପଟେ ଧରିଥିଲେ, ସେତେବେଳେ ଗଜରାଜ ସେଇ ପୁଷ୍କରିଣୀରେ ଫୁଟିଥିବା ଅପୂର୍ବ ପୁଷ୍ପଟିଏ, କୋମଳ ପୁଷ୍ପଟିଏ ହାତରେ ତୋଳି ଆଣି ମହାପ୍ରଭୁଙ୍କୁ ବଢ଼େଇ ଦେଲେ। ଅର୍ଥାତ୍ ଏ ଭାବ କ'ଣ ନା, ସେ ନିଜରେ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ। ଅର୍ଥାତ୍ ସର୍ବସମର୍ପଣ ବୁଦ୍ଧି, ସନ୍ନ୍ୟାସାଶ୍ରମ, ମୋକ୍ଷ, ସର୍ବସମର୍ପଣ ବୁଦ୍ଧି ଯାହାର ଅଛି, ସେଇ ସମର୍ପଣ ସର୍ବସମର୍ପଣ ବୁଦ୍ଧିକୁ ଆଶ୍ରୟ କରି ମଦମତ୍ତ ହସ୍ତି ଅର୍ଥାତ୍ ଶ୍ରୀ ଗଜରାଜଙ୍କୁ ଉତ୍ତର ଦୁଆରରେ ବାହନ ରୂପରେ, ବିଗ୍ରହ ରୂପରେ ସଂସ୍ଥାପିତ ହେଇଛନ୍ତି। ଏବଂ ଆମେ ଆଧାର ବିଷୟରେ ଚର୍ଚ୍ଚା କରିଥିଲେ। ଯେତେବେଳେ ଆଧାର ଆମକୁ ମିଳିଯାଏ, ନିଜର ଧର୍ମର ଆମେ ଆଚରଣ କରିବାକୁ ଲାଗୁ, ସେତେବେଳେ ଆମେ ସିଂହତୁଲ୍ୟ ହେଇଯାଉ। ଏବଂ ବିନା ଧର୍ମରେ, ଧର୍ମର ଆଧାର ବିନା ସବୁଠି ଅରାଜକତା ପ୍ରତିଷ୍ଠାପିତ ହୁଏ। ତେଣୁକରି ସିଂହ ତାହା ନରସିଂହ ହୁଅନ୍ତୁ ଅଥବା ପଶୁ ସିଂହ ହୁଅନ୍ତୁ ଅଥବା ସମାଜର ସିଂହ ହୁଅନ୍ତୁ, ଏ ସିଂହର ପରାକାଷ୍ଠା କ'ଣ ନା ଆଧାର। ସିଂହର ତତ୍ତ୍ୱ କ'ଣ ନା କର୍ତ୍ତବ୍ୟ। ସିଂହର ସ୍ୱରୂପ କ'ଣ ନା ସିଂହ ହେଉଛନ୍ତି ସର୍ବୋତ୍କୃଷ୍ଟ ପ୍ରଚୋଦକ, ଅର୍ଥାତ୍ ଯିଏ ସମସ୍ତଙ୍କୁ ପ୍ରେରିତ କରାନ୍ତି। ଅର୍ଥାତ୍ କେମିତି ପ୍ରେରିତ କରାନ୍ତି ନିଜ କର୍ତ୍ତବ୍ୟରେ ନା, ସିଂହ ନିଜ ଶିକାର ନିଜେ ଯେମିତି କରନ୍ତି, ସେମିତି ପ୍ରତ୍ୟେକ ଜନମାନସକୁ ପ୍ରବୃତ୍ତି କରାଉଛନ୍ତି। କାହିଁକି ନା ଧର୍ମ ହେଉଛି ପ୍ରଚୋଦକ, ଧର୍ମ ହେଉଛନ୍ତି ପ୍ରେରକ। ଧର୍ମ କେମିତି ପ୍ରେରକ ହେଲେ? କାହିଁକି ନା ଶାସ୍ତ୍ର କୁହେ, ଶାସ୍ତ୍ରର ସିଦ୍ଧାନ୍ତ କୁହେ, ବେଦ ପ୍ରତିପାଦ୍ୟ ପ୍ରୟୋଜନ ବଦର୍ଥୋ ଧର୍ମ। ମୀମାଂସାଦି ଶାସ୍ତ୍ରରେ ଧର୍ମ ବିଚାର ଶାସ୍ତ୍ର କରା କୁହାଯାଇଛି। ଧର୍ମାଖ୍ୟମ ବିଷୟମ ବକ୍ତୁମ ମୀମାଂସାୟା ପ୍ରୟୋଜନ। ମୀମାଂସା ଶାସ୍ତ୍ର ଯାହା ଭଗବାନ ଜୈମିନୀଙ୍କ ଦ୍ୱାରା ସୃଷ୍ଟ, ଭଗବାନ ଶବର ମୁନିଙ୍କ ଦ୍ୱାରା ଭାଷ୍ୟ ଲିଖିତ ଏହି ମୀମାଂସା ଶାସ୍ତ୍ରରେ କହିଲେ ଯେ ଧର୍ମାଖ୍ୟ ବିଷୟ ବକ୍ତୁମ, ଧର୍ମ ରୂପକ ବିଷୟକୁ ବର୍ଣ୍ଣନ କରିବା ପାଇଁ ଏହି ଦ୍ୱାଦଶ ଅଧ୍ୟାୟାତ୍ମକ ମୀମାଂସା ଶାସ୍ତ୍ରକୁ ମୁଁ ରଚନା କରୁଛି। ଧର୍ମାଖ୍ୟମ ବିଷୟ ବକ୍ତୁମ ମୀମାଂସାୟା ପ୍ରୟୋଜନମ। ତାହେଲେ ସେ ଧର୍ମ ତତ୍ତ୍ୱ କ'ଣ ନା ୟାଗାଦିରେବ ଧର୍ମ। ୟାଗ, ଦାନ, ହୋମ, ଏ କ୍ରିୟା, ୟାଗ ତତ୍ତ୍ୱର ସ୍ୱରୂପକୁ ବୁଝିବାକୁ ପଡ଼ିବ। ଦେବତାଙ୍କୁ ଉଦ୍ଦେଶ୍ୟ କରି ଦ୍ରବ୍ୟ ତ୍ୟାଗ କରିବା, ତାହା ୟାଗ ରୂପରେ, ମନ୍ତ୍ର ବ୍ରାହ୍ମଣ ରୂପରେ ଆମେ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଜାଣିଛେ। ଧୀରେ ଧୀରେ ଧର୍ମର ତତ୍ତ୍ୱକୁ ଯଦି ପ୍ରବେଶ କରିବା, ସମ୍ପୂର୍ଣ୍ଣ ଅସ୍ତିତ୍ୱ ଜଣାଯିବ। ଆମେ ଅସ୍ତିତ୍ୱକୁ ଜାଣିପାରିବା, ବ୍ରହ୍ମାଣ୍ଡର ଅସ୍ତିତ୍ୱକୁ ଜାଣିପାରିବା ଏବଂ ତାହା ହିଁ ପ୍ରକୃତ ଆଧାର ଅଟେ। ସେ ଆଧାର ବିନ୍ଦୁ ସିଂହ ରୂପ ଅଟେ, ସେ ଆଧାର ବିନ୍ଦୁ ସିଂହ ଅଟେ। ବିନା ସିଂହରେ ଯେମିତି ଅରଣ୍ୟରେ ଅରାଜକତା ପ୍ରସାରିତ ହେଇଯିବ, ସେଇଭଳି ଧର୍ମର ପରାକାଷ୍ଠା ତତ୍ତ୍ୱରେ ର ଅଭାବରେ, ତତ୍ତ୍ୱର ଅଭାବରେ, କର୍ତ୍ତବ୍ୟତାର ଅଭାବରେ ସେମିତି ସମାଜରେ ମଧ୍ୟ ଅରାଜକତା ସ୍ଥାନ ପାଇବ। ତାହା ନିଦର୍ଶନ ରୂପରେ ସିଂହ ତତ୍ତ୍ୱ ନିର୍ଦ୍ଧାରିତ ହେଇଛନ୍ତି। ଏବଂ ଦ୍ୱିତୀୟ ଯାହା ଅସ୍ଥି ସ୍ୱରୂପ, ଯାହା ପରବ୍ରହ୍ମ ସ୍ୱରୂପଙ୍କର ଅଶ୍ୱ ସ୍ୱରୂପ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣଙ୍କୁ ଦର୍ଶନ କରିବା ପାଇଁ ଏତେ ବୃହତ ପଙ୍କ୍ତିରେ ଆବାଳ ବୃଦ୍ଧ ବନିତା, ତଥାପି ନିଜେ ଠିଆ ହେଇ ନିଜ ବାପା ମା, ନିଜ ପିଲାମାନଙ୍କୁ ନିଜ ହାତରେ ନେଇଛନ୍ତି ଏବଂ କହୁଛନ୍ତି, ଆସ ଆସ ଯିବା ନୀଳାଦ୍ରି କନ୍ଦରରେ ସେ ଚକା ଚକା ନୟନଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ବ୍ୟବସ୍ଥା, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି ଏବଂ ବସିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସେଇ ଜାଗାରେ ଅଶେଷ ଭକ୍ତ କିଏ କେଉଁ ଭାବରେ ଠିଆ ହେଇଛନ୍ତି, କେତେବେଳେ ଦ୍ୱାର ଖୋଲି ଦିଆଯିବ, ଆରକ୍ଷୀ ଅଧିକାରୀ ଆମକୁ ଛାଡ଼ିଦେବେ ଏବଂ ଆରକ୍ଷୀ ଅଧିକାରୀ ଛାଡ଼ିବା ତତ୍କ୍ଷଣାତ୍ ଆମେ ଦୌଡ଼ି ଦୌଡ଼ି ପ୍ରବେଶ କରିଯିବୁ ସେଇ ନୀଳାଦ୍ରି କନ୍ଦରରେ ଏବଂ ଧୀରେ ଧୀରେ ମଣିମାଙ୍କୁ ଦର୍ଶନ କରିବା ପାଇଁ କିଏ କେଉଁଠୁ କେତେ ଭାବ ନେଇ, କେତେ ସ୍ୱରୂପ ନେଇ, କେଉଁ ରାଜ୍ୟରୁ, କେଉଁ ପ୍ରଦେଶରୁ, କେଉଁ ଦେଶରୁ ସମସ୍ତେ ଭାସି ଆସିଛନ୍ତି ଏ ଭାବ ସମୁଦ୍ରରେ। ଏ ଭାବ ସମୁଦ୍ର ନା, ଏ ଭାବ ସମୁଦ୍ର, ଭବ ସମୁଦ୍ର, ଯାହା ଆପଣ କୁହନ୍ତୁ, ଏ ଭବ ସମୁଦ୍ର, ସଂସାର ସମୁଦ୍ରରେ ସମସ୍ତେ ଅବଗାହନ କରୁଛନ୍ତି, କିନ୍ତୁ ଭାସି ଆସିଛନ୍ତି ଭାବ ସମୁଦ୍ରରେ ଅବଗାହନ କରିବା ପାଇଁ। ଥରେ ଭାବ ସମୁଦ୍ରରେ ଅବଗାହନ କରନ୍ତୁ ନା, ଏହି ସିଂହଦ୍ୱାର ଦେଇ ପ୍ରବେଶ କରନ୍ତୁ ନା, ଆପଣ ନିଜର କର୍ତ୍ତବ୍ୟତାକୁ ପରିପାଦନ କରିବା, ପ୍ରତିପାଦନ କରିବା ପାଇଁ ନିଜର ସ୍ୱତନ୍ତ୍ରତାକୁ, ସ୍ୱତନ୍ତ୍ର ଭାବନାକୁ, ଆପଣଙ୍କର ସତ୍ୟର ଅନୁସନ୍ଧାନକୁ, ବିଚାରରେ ସ୍ୱତନ୍ତ୍ରତା ପ୍ରତିପାଦନ କରିବା ପାଇଁ ଆପଣ ଧର୍ମଦ୍ୱାରକୁ ଚିହ୍ନିବାକୁ ପଡ଼ିବ, ଆପଣ ସିଂହଙ୍କୁ ଚିହ୍ନିବାକୁ ପଡ଼ିବ। ସେମିତି ଅର୍ଥକୁ ନିର୍ଦ୍ଧାରଣ କରିବା ପାଇଁ, କ୍ଷତ୍ରିୟ ତତ୍ତ୍ୱକୁ ନିର୍ଦ୍ଧାରଣ କରିବା ପାଇଁ, ଅର୍ଥକୁ ସଞ୍ଚିତ କରିକି ରଖିବା ପାଇଁ, ଗାର୍ହସ୍ଥ୍ୟ ଧର୍ମର ପରାକାଷ୍ଠାକୁ ପ୍ରତିପାଦନ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ଶୁଦ୍ଧ ଅର୍ଥ, ଶୁଦ୍ଧ ସମ୍ପତ୍ତି, ଶୁଦ୍ଧ ସମୃଦ୍ଧି ତାହା କେବଳ ଅଶ୍ୱଙ୍କ ଦ୍ୱାରା ପରିଭାଷିତ ହୁଏ। ସବୁଠୁ ଶ୍ରେଷ୍ଠ, ବଳବାନ, ଶୀଘ୍ରଗାମୀ ଅଶ୍ୱ। କିନ୍ତୁ ଅଶ୍ୱଙ୍କର ସତ୍ତା କାହିଁକି ନିର୍ଦ୍ଧାରିତ ନା, ଅଶ୍ୱ ହେଉଛନ୍ତି ଅର୍ଥର ପ୍ରତୀକ, ସମୃଦ୍ଧିର ପ୍ରତୀକ। ଯେଉଁ ରାଜାଙ୍କ ପାଖରେ ଯେତେ ଅଶ୍ୱ ଅଛନ୍ତି, ଯେତେ ଅଶ୍ୱାରୋହୀ ଅଛନ୍ତି, ସେତେ ସେ ରାଜାଙ୍କର ସୈନ୍ୟ ବଳ ସେତେ ସୁଦୃଢ଼ ଅଟେ। ଅର୍ଥାତ୍ ଅଶ୍ୱର ପ୍ରତୀକ ସମ୍ପୂର୍ଣ୍ଣ ସମୃଦ୍ଧିର ପ୍ରତୀକ, ସମ୍ପତ୍ତିର ପ୍ରତୀକ ଅଟେ। ସମ୍ପୂର୍ଣ୍ଣ ସମ୍ପତ୍ତିକୁ ନିର୍ଦ୍ଧାରଣ କରିବା ପାଇଁ, ସମ୍ପୂର୍ଣ୍ଣ ସମୃଦ୍ଧିକୁ ନିର୍ଦ୍ଧାରଣ କରିବା ପାଇଁ, ସାମାଜିକ ସମୃଦ୍ଧିକୁ ନିର୍ଦ୍ଧାରଣ କରିବା ପାଇଁ, ସମାଜରେ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ, ତେଣୁକରି ରାଜା ଆଦ୍ୟ ସେବକ ନିଜେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। କାହିଁକି ନା କ୍ଷତ୍ରିୟାବତଂଶ, କ୍ଷତ୍ରିୟ କୂଳର ଅବତଂଶ, କ୍ଷତ୍ରିୟ କୂଳର ରାଜା ନିଜେ ଅର୍ଥକୁ ସମ୍ପାଦନ କରିବା ପାଇଁ, ଶୁଦ୍ଧାର୍ଥ। ଏ ଅର୍ଥ କାହା ପାଇଁ ନା ଧର୍ମକୁ ଆଧାର କରି। କେମିତି କ୍ରମ ଦେଖନ୍ତୁ, କେତେ ସୁନ୍ଦର ସିଦ୍ଧାନ୍ତ ଦେଖନ୍ତୁ, କେତେ ସୁନ୍ଦର ତର୍କ ମହାପ୍ରଭୁ ସୃଷ୍ଟି କରିଛନ୍ତି ଏଇ ଚାରି ଦୁଆର ମାଧ୍ୟମରେ, ଏ ଚାରି ଦୁଆରରେ ଥିବା ଏ ପଶୁ ବିଗ୍ରହ ମାଧ୍ୟମରେ। ଧର୍ମ ଆଗେ ଧର୍ମ। ଯଦି ସିଂହ ଅଛି ତାହେଲେ ସମସ୍ତେ ସୁରକ୍ଷିତ ହେଇ ରହିବେ। ଯଦି ସିଂହ ଅରଣ୍ୟରେ ଅଛନ୍ତି ତାହେଲେ ଅରଣ୍ୟର ସତ୍ତା, ଅରଣ୍ୟର ଧର୍ମ ସୁନିଶ୍ଚିତ ହେବ। ତେଣୁକରି ନିଜ ଧର୍ମରେ ରହି, ନିଜର ଆଧାରରେ ରହି, ଯିଏ ସମ୍ପତ୍ତି ପାଇଁ, ଯିଏ ସମୃଦ୍ଧି ପାଇଁ, ଯିଏ ଅର୍ଥ ପାଇଁ, ଯିଏ ଶୁଦ୍ଧାର୍ଥକୁ ଆହରଣ କରିବା ପାଇଁ ଯିଏ ପ୍ରୟତ୍ନିତ ହୁଅନ୍ତି, ସିଏ ଏହି ଅଶ୍ୱରୂପ ଉଦାହରଣ ଦ୍ୱାରା ଅଶ୍ୱରୂପର ଅଶ୍ୱର ପରାକାଷ୍ଠା ରୂପ ପଶୁତ୍ୱକୁ ଚିନ୍ତନ କରି ସେହି ଅଶ୍ୱ ମାଧ୍ୟମରେ ଅର୍ଥ ସମ୍ପାଦନ କରି ନିଜର ପରିବାର ପୋଷଣ କରିବା, ଅର୍ଥାତ୍ ଧର୍ମକୁ ଆଧାର କରି ଅର୍ଥ ସଂଗ୍ରହ କରି ସେ ଅର୍ଥରେ କେମିତି ନା ଚାରୋଟି ଯେଉଁ ଋଣ ଅଛି ସେ ଋଣରୁ ବିମୁକ୍ତି ହେବା। ପ୍ରମୁଖ ରୂପରେ ଯଦି କେହି ଚିନ୍ତା କରନ୍ତି ତାହେଲେ ପିତୃ ଋଣ, ଋଷି ଋଣ, ଦେବ ଋଣରେ ତିନୋଟି ଯାକ ଋଣ ଆମେ ଲାଗିଛି। କେତେବେଳେ ପିତୃପୁରୁଷ ଆମକୁ ଜନ୍ମ ଦେଇଛନ୍ତି ସେଇ କୂଳରେ, ତେଣୁକରି ଆମେ ପିତୃ ଋଣ ଲାଗିଛି। ଜନ୍ମ ହେଲା ପରେ ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ଇତ୍ୟାଦି ପଢ଼ିଲେ, ଜାଣିଲେ, ମହାପ୍ରଭୁ ଆମକୁ ଜଣେଇଲେ, ତାହା ଅପୂର୍ବ ଋଷି ଋଣ ବୋଲି କୁହାଯାଏ। ଏବଂ ଦେବ ଋଣ, ଯେଉଁ ଦେବତା ଆମକୁ ସିଂହ ରୂପରେ ସିଂହ ରୂପରେ ଧର୍ମ, ସିଂହର ଧର୍ମ ଅବସ୍ଥାକୁ ପ୍ରତିପାଦନ କରି ସେଇ ଆଧାରରେ ଆମକୁ ଅଶ୍ୱର ସତ୍ତାକୁ ଚର ବିଚରିତ, ଅର୍ଥାତ୍ ଧର୍ମ ଯଦି ସତ୍ୱଗୁଣଯୁକ୍ତ ହୁଅନ୍ତି, ତାହେଲେ ସେଇ ଧର୍ମ ଆଧାରରେ, ଧର୍ମରୂପ ଆଧାରରେ, ଧର୍ମରୂପ ଧରିଣୀରେ ଆମେ ସମ୍ପତ୍ତି ସଂଗ୍ରହ କରିବା ପାଇଁ ଅଶ୍ୱର ଉପଯୋଗିତାକୁ ଗ୍ରହଣ କରିଥାଉ। ତେଣୁକରି ଅଶ୍ୱ ମାଧ୍ୟମରେ ଆମେ ସମୃଦ୍ଧିକୁ, ସମ୍ପତ୍ତିକୁ ଆହରଣ କରିବା। କେମିତି? ଆଧାର କିଏ? ଏଠି ସାଧନ ହେଉଛନ୍ତି ଅଶ୍ୱ, କିନ୍ତୁ ଆଧାର ହେଉଛନ୍ତି ସିଂହ। ତେଣୁକରି ସିଂହ ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ପହଞ୍ଚିଗଲେଣି ବ୍ୟାଘ୍ର ପାଖରେ, ବାଘ ବିଗ୍ରହ ପାଖରେ, ପଶ୍ଚିମ ଦ୍ୱାର ପାଖରେ, ଯେ କାମନାର ପ୍ରତୀକ ଅଟନ୍ତି। କେମିତି କାମନା? କେଉଁ ପ୍ରକାରର କାମନା? ଯେମିତି ବ୍ୟାଘ୍ର ନିଜର ଶିକାରକୁ ନିଜେ ଗ୍ରହଣ କରନ୍ତି, ନିଜେ ନିଜର ପ୍ରୟତ୍ନ ଦ୍ୱାରା ଗ୍ରହଣ କରିଦିଅନ୍ତି, ସେଇଭଳି ସାମାଜିକ ମାଇକ ସିଦ୍ଧାନ୍ତ, ମାଇକ ସିଦ୍ଧାନ୍ତ ମାୟାୟୁକ୍ତ ଏ ସାଂସାରିକ ସିଦ୍ଧାନ୍ତ, ଯଦି ଏ ତିନୋଟି, ଏ ଚାରୋଟି ଯାକ ସିଦ୍ଧାନ୍ତରୁ ଉର୍ଦ୍ଧ୍ୱକୁ ପହଞ୍ଚିଯିବା, ତାହେଲେ ପତିତ ପାବନ ବାନା ଯେମିତି ନୃତ୍ୟ କରୁଛନ୍ତି, ସେଇଭଳି ଆମେ ମଧ୍ୟ ନୃତ୍ୟ କରୁଥିବା ଏବଂ କହୁଥିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାହିଁକି? ଆମେ କେତେ ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟକୁ କଳନା କରିପାରୁଛନ୍ତି ଆପଣ? ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଇଗଲେଣି। ମହାପ୍ରଭୁଙ୍କର ପତିତ ପାବନ ପତାକା ଆନନ୍ଦର ପରାକାଷ୍ଠାରେ ଦୋଳାୟମାନ ଅବସ୍ଥାରେ ନୃତ୍ୟ କରୁଛନ୍ତି। ନିଜର ସତ୍ତାକୁ ଭୁଲି ଯାଇଛନ୍ତି, ଶାରୀରିକ ଅସ୍ତିତ୍ୱକୁ ଭୁଲି ଯାଇ କେବଳ ପ୍ରଭୁଙ୍କର ଶ୍ରୀଚରଣରେ ପାଦ ଚାହିଁଥିଲେ, ପ୍ରଭୁଙ୍କ ଶ୍ରୀଚରଣର ପାଦରେ ନିଜର ଆଶ୍ରୟ ଚାହିଁଥିଲେ। ପ୍ରଭୁ ତାଙ୍କୁ ମନ୍ଦିରର ଶିଖର ଭାଗରେ ସ୍ଥାନ ଦେଲେ। ସିଏ ଦେଲାବାଲା। ଆପଣ ମାଗିକି ଦେଖନ୍ତୁ ତ, ଆପଣ କ'ଣ ମାଗିବେ, କେଉଁ ତତ୍ତ୍ୱକୁ ମାଗିବେ, କେମିତି ମାଗିବେ? ଅର୍ଥାତ୍ ମାଗିବାକୁ ପଡ଼ିବ ନାହିଁ। ସିଏ ଯେତେବେଳେ ଦେବେ ନା, ଆପଣ ରଖିପାରିବେନି। ତେଣୁକରି ଆପଣ ସେଇ ଚକାଚକା ଆଖି ଦୁଇଟିକି ଦେଖନ୍ତୁ, ପରବ୍ରହ୍ମଙ୍କର ସେଇ ତତ୍ତ୍ୱକୁ ଚିନ୍ତନ କରନ୍ତୁ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପ୍ରତ୍ୟେକ ଐଶ୍ୱର୍ଯ୍ୟ ଆପଣଙ୍କର ଚରଣ କମଳରେ ଅଜାଡ଼ି ଦେବେ ମହାପ୍ରଭୁ। ତେଣୁକରି ସେ ଐଶ୍ୱର୍ଯ୍ୟର ପରମ ସତ୍ତା ବି ଆପଣଙ୍କର ଗୃହର ସମ୍ମୁଖ ଭାଗରେ ଅଜାଡ଼ି ହେଇଥିବ, ଆପଣ ଚିନ୍ତା କରିବେ। କିନ୍ତୁ ଏ ପଶୁ ଚତୁଷ୍ଟୟର ଭାବକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ, ଆପଣଙ୍କୁ ସିଂହ ଚିହ୍ନିବାକୁ ପଡ଼ିବ, ଆପଣଙ୍କୁ ଅଶ୍ୱକୁ ଚିହ୍ନିବାକୁ ପଡ଼ିବ, ଆପଣ ବ୍ୟାଘ୍ରଙ୍କୁ ଚିହ୍ନିବାକୁ ପଡ଼ିବ ଏବଂ ସର୍ବୋତ୍କୃଷ୍ଟ ଭାବରେ ଅସ୍ଥିଙ୍କୁ, ଗଜରାଜଙ୍କୁ ଚିହ୍ନିବାକୁ ପଡ଼ିବ। ଏବଂ ଏଇ ପାର୍ଶ୍ୱ ଚତୁଷ୍ଟୟ, ଦ୍ୱାର ଚତୁଷ୍ଟୟ, ବିଗ୍ରହ ଚତୁଷ୍ଟୟ, ପଶୁ ବିଗ୍ରହ ଚତୁଷ୍ଟୟକୁ ଜାଣି ଆମେ ନିଜର ଆଚରଣକୁ ଶୁଦ୍ଧ ରଖିବା ଏବଂ ମହାପ୍ରଭୁଙ୍କର ଶ୍ରୀଚରଣରେ ଅପୂର୍ବ ଭଜନ ଶୁଣି ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଦେଖୁଥିବା, ଯୋଡ଼ି ହେଇଥିବା, ମହାପ୍ରଭୁଙ୍କ ଆଳତି ଇତ୍ୟାଦି ହେବେ। ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ସୌଭାଗ୍ୟବାନ ଅଟନ୍ତି, ତେଣୁକରି ଆପଣ ଯୋଡ଼ି ହେଇଛନ୍ତି। ଆସନ୍ତୁ, ଏଇ ସୁମଧୁର କଣ୍ଠରେ ମହାପ୍ରଭୁଙ୍କର ଅପୂର୍ବ ଭଜନକୁ ଶୁଣି ଆମେ ଏମିତି ଯୋଡ଼ି ହେଇଥିବା ବେଶ ଶୃଙ୍ଗାର ଦର୍ଶନ କରିବା, ଆଳତି ଦେଖିବା ଏବଂ ହାତ ଦୁଇଟି ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ,